ଆରେ ବାଟ ଛାଡ଼ ବାଟ ଛାଡ଼ ଆଇଲା ରଙ୍ଗିଲା ମେଢ଼, ବାଟ ଛାଡ଼ ବାଟ ଛାଡ଼ ଆଇଲା ରଙ୍ଗିଲା ମେଢ଼। ମାନେ ଆମେ ମେଢ଼ ଯେମିତି ବାହାରେ, କଟକରେ ମେଢ଼ ଯେମିତି ବାହାରେ, ତା ସହିତ ଗୋଟେ ମାନେ ଏମିତି ଇଣ୍ଟ୍ରୋଡ୍ୟୁସ୍ କରିଦେଲୁ, ହିରୋ ବାହାରୁଛି ଗୋଟେ ମେଢ଼ରେ ଘୋଘା ହେଇକିରି। ଏଇଟା ଟାଇଟଲ୍ ସଙ୍ଗ ଆମେ କରିଛୁ, ମାନେ ଓପନିଂ ସଙ୍ଗ ଆମେ ଏଇଟା କରିଛୁ। ସିନେମାରେ ଗୋଟେ ଗୋଟେ ଜାଗାରେ ଦରକାର ପଡ଼େ ଆମକୁ ଟିକେ ଫଙ୍କି ୱାର୍ଡ଼, ଆମକୁ ଟିକେ କମର୍ସିଆଲ ଲାଇନ୍ ଦେବା ପାଇଁ। ତ ଏ ମୋତେ ଲାଗୁଛି ସିବିଆଇ ତଦନ୍ତ ହେବ, ଇଏ ୟା ପରେ ବୋଧେ ୟା ଲୁବୁନ୍ ଘରେ ବୋଧେ ରେଡ୍ ଫେଡ୍ ହେବ। ଆରେ ଧନ ଧନ କହି ଯଦି ଆଉ କାହାକୁ ମନ ଦବ, ଜାଣିଥା ତମ ନାଁରେ ସିବିଆଇ ତଦନ୍ତ ହେବ। ତ ଗୋଟେ ଟ୍ୟାଗ୍ ଲାଇନ୍ ସବୁବେଳେ ମାମୁଁ ଗୋଟେ କେଞ୍ଚି ଦିଅନ୍ତି ସବୁବେଳେ। ଏଥର ମାମୁଁ କରିଛନ୍ତି ସିବିଆଇରେ ତଦନ୍ତ ହେବ। ମୋତେ ଗୋଟେ ଜ୍ୟାକେଟ୍ ପିନ୍ଧେଇ ଦେଲା, ତାର ନିଜର ଜ୍ୟାକେଟ୍, ଟୋପି ଗୋଟେ ଗଳେଇ ଦେଇକିରି, କଳା ଚଷମା ପିନ୍ଧେଇକି, ତୋର କଞ୍ଚା ହଳଦୀ ଦେହଟା ଗୋର। ମୋତେ ଅଭିନୟ କରିବା ସେଇ ଶିଖେଇଛି। ତାପରେ ପୁଣି ଯବାନୀର ମଜା ଲେଇଲେ, କେଉଁ କେଉଁଥିରେ ମୋତେ ସେ ନ ଡାକେ। ମୁଁ କହେ ଭାଇ ମୋତେ ମାରୁଛୁ କାହିଁ? ଗୋଟେ ହୋଲି ଗୀତ କରିଦେଲା ମଝିରେ। ମୁଁ କାହିଁ ଡାକୁଛୁ? ନା ଦାଦା ଆପଣ ଲକି ଆସନ୍ତୁ ବସନ୍ତୁ। ଭାଇ ଚାଲ, ଆମର ବି ସଉକ ଲାଗୁଛି ଗୋଟେ ସାଙ୍ଗ ହେଇକିରି।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଏମିତି ଜଣେ ମାନେ ମୁଁ ତାଙ୍କ ବିଷୟରେ ପରିଚୟ ଦେବା ମୋତେ କାହିଁ ଲାଗୁନି ଠିକ୍ ହେବ ବୋଲି। କ୍ୟାମେରାଟା ଦେଖେଇଦେବେ ତାଙ୍କୁ। ଗୀତ ଗୋଇବା ପାଇଁକି ଭଲ ପାଆନ୍ତି, ଗୀତ ଗାଆନ୍ତି ବି, ଆଣ୍ଡ ତା ସହିତ ସବୁବେଳେ ବିନ୍ଦାସ ମୁଡ଼୍ରେ ଥାଆନ୍ତି। ମୋ ସହିତ ଏବେ ଅଛନ୍ତି ଅଭିଜିତ ମଜୁମଦାର। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କର ମାନେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ସେ ସିନେମାରେ। ତାଙ୍କ ସିନେମା ଆସିବାକୁ ଯାଉଛି ଜାନୁଆରୀ 5 ତାରିଖରେ, ତୋ କାହାଣୀରେ ମୋର ନାଁ। କ'ଣ କେମିତି ରହିଛି ଆଣ୍ଡ ଖାଲି କ'ଣ ଗୀତ ଗୁଡ଼ିକ ଆପଣ ଭଲ ପାଇବେ ନା କ'ଣ? ମୋତେ ତ ସେ ଗୀତ ଗୁଡ଼ିକ ଶୁଣିକି ଭଲ ପାଇବା ହେଇଯାଇଛି। ଦାଦାଙ୍କ ସହିତ ଟିକେ କଥା ହେବା, କେମିତି କ'ଣ ଥିଲା ଲୁବୁନ୍ ଭାଇ ଯେତେବେଳେ ଗୀତ ଗୁଡ଼ିକ ଦେଇଥିଲେ, ପୁଣି ଆଉଥରେ ସେଇ ସବୁ ତାଙ୍କ ଗୀତ ଗୁଡ଼ିକରେ ନା ସବୁଥିରେ କଣ୍ଟ୍ରୋଭର୍ସି ଥାଏ। ଏସବୁ ଗୀତ ସେମିତି ଆପଣଙ୍କୁ କେତେ ଭଲ ପାଇଛି, କେତେ ଛେଡ଼କାନି ବାଲା ଅଛି ଆଣ୍ଡ କେତେ କାନ୍ଦିବେ ଆପଣ ସେସବୁ ଗୀତରେ, ସେସବୁ ବିଷୟରେ ଜାଣିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ଆଉ କଣ୍ଟ୍ରୋଭର୍ସିରେ ପକାଅନି, ସେ ୱାର୍ଡ଼କୁ ବର୍ତ୍ତମାନ ସବୁ କଳାକାରମାନେ ଡରିଲେଣି। ବାଇ ଦ we, ଲୁବୁନ୍ ଟୁବୁନ୍ ଆଉ ଅଭିଜିତ ମଜୁମଦାର, ମୋତେ ଏମିତି ଲାଗେ ଯେ ଆଇଦର ତାଙ୍କ ନାଁ ହେଇଯାନ୍ତା ଲୁବାର ଟୁବାର ଆଉ ମୋ ନାଁ ଅଭିଜିତ ଏମିତି ମଜୁମଦାର ଏମିତି ହେଇଯାନ୍ତା, କିମ୍ବା ଲୁବୁନ୍ ଟୁବୁନ୍ ଆଉ ମୋ ନାଁ ଅବୁନ୍ କରିଦିଅନ୍ତେ। ଆମେ ଆକ୍ଚୁଆଲି ଗୋଟିଏ ପରିବାର ଭଳିଆ ଲାଗେ। ଆଜି ନୁହେଁ, ତୋର କଞ୍ଚା ହଳଦୀ ହଉ, ତୋର ରିବନ୍ ଫିତା ହଉ, ସେ ବାରଲାଇଟି ଦୁକୁ ଦୁକୁ ହଉ, କି ଭଲ ଗୀତ ହଉ, ରୋମାଣ୍ଟିକ୍ ହଉ, ଆମ କମ୍ବିନେସନ୍ ଗୋଟେ ଟାଇମ୍ରେ ଏମିତି ହେଲା ଯେ ଲୋକେ ମୋତେ ହିଂସା କରିବାକୁ ଲାଗେ। କହିଲେ ତମର କ'ଣ ଲୁବୁନ୍ ଟୁବୁନ୍ ସାଙ୍ଗେ କ'ଣ ସେଟିଂ ଅଛି କି, ମାଲ ଫାଲ ସେଟିଂ ଅଛି କି?
ସତରେ ସେଟିଂ ଅଛି ନା? କେତେ ମାଲ ଦେଇଥିଲେ?
ବହୁତ ସେଠି ବହୁତ କିଛି ସେଟିଂ ଅଛି ବା, ଗୁଡ଼ାଏ ପଇସା ମୁଁ ନିଏ, ମାସିକିଆ ହିସାବରେ ନିଏ ତାଙ୍କଠୁ।
ସିନେମା ପାଇଁକିରି ମାସିକିଆ ନେଇଛନ୍ତି? ତୋ କାହାଣୀରେ ମୋର ନାଁରେ ମାସିକିଆ ନେଇଛନ୍ତି ନା ନାଇଁ ଏପର୍ଯ୍ୟନ୍ତ ହେଇନି, ବାକି ଅଛି?
ନାଇଁ, ମାସିକିଆ ତ ନେଇଛି। ଗୋଟେ କଥା ହେଉଛି, କମ୍ବିନେସନ୍ଟା ଆମେ ତିଆରି କରୁନା, ସତ କଥା। ଯେକୌଣସି ଧରନ୍ତୁ ଡକ୍ଟର ନିର୍ମଳ ନାୟକ ସାଙ୍ଗେ ମୋର ଯେଉଁ କମ୍ବିନେସନ୍ ଏଇ ସିନେମା ମୋ କାହାଣୀରେ ତୋରି ନା, କିମ୍ବା ଆପଣ ଧରନ୍ତୁ ନିଜାମ ଭାଇଙ୍କ ସାଙ୍ଗେ ଥିଲା ଆଗରୁ ଯେମିତି ସୁନ୍ଦର କମ୍ବିନେସନ୍, କେବେ ନିମାଇ ମହାନ୍ତିଙ୍କ ସାଙ୍ଗେ ଥିଲା, ସେମିତି ବିଭିନ୍ନ କୋରିଓଗ୍ରାଫରମାନଙ୍କ ସାଙ୍ଗେ ମୋର ହିଟ୍ ଗୀତ ଅଛି। ବବି ଇସଲାମ ସାଙ୍ଗେ ବି ଅଛି, ଗିରୀଶ ମହାନ୍ତି ସାଙ୍ଗେ ଅଛି, ଆମର ୟାଙ୍କ ସାଙ୍ଗେ ବି ଅଛି, ସମସ୍ତଙ୍କ ସାଙ୍ଗେ ମୋର ଭଲ ଅଛି। ବଟ୍ ଲୁବୁନ୍ ଟୁବୁନ୍ ଆଉ ମୁଁ ଆଖି ଦୃଶିଆ କିଛି ଗୀତ ଆମେମାନେ କରିଛୁ, ଯେଉଁଗୁଡ଼ା କି ମାଇଲ ଯେଉଁ କହନ୍ତି କ'ଣ ରହିଯାଇଛି, ମାନେ ଯୁଗାନ୍ତକାରୀ ଗୀତ ହେଇକି ରହିଯାଇଛି, ମାନେ ରହିଗଲା। ତ ସେ ଗୀତ ଗୁଡ଼ା ଯେବେ କଞ୍ଚା ହଳଦୀ ସ୍ମୃତି ହେଇ ରହିଗଲା। ସୋ ଏବଂ ସିନେମା ସେମାନେ କରିବେ ଆଉ ଦାଦା ତାଙ୍କ ଗୀତ କରିବନି ତ ଅସମ୍ଭବ କଥା, ବମିଂ କରିଦେବି ତାଙ୍କ ଘରେ। ହଁ, ସେମାନେ ଆସିଲେ, ତାଙ୍କର ଆଉ ଗୋଟେ ଚଳଚ୍ଚିତ୍ର ମୁଁ ମିସ୍ କରି ଯାଇଥିଲି। ଆଉ ଜଣେ କରିଥିଲେ ବୈଦ୍ୟ, ସେ ବି ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର, ଆମ ସାନ ଭାଇ ଭଳିଆ, ସେ ବି ବଢ଼ିଆ ଗୀତ କରିଥିଲେ। ତାପରେ ମୋ ପାଳି ପଡ଼ିଲା। ମୋ ପାଳି ପଡ଼ିଲା ଯେତେବେଳେ ଆମେ ସବୁ ଗୁଲି ଖଟି କରୁଥାଉ, କାହାଣୀ ଶୁଣୁଥାଏ ମୁଁ ଲୁବୁନ୍ ଙ୍କ ଘରେ ଏବଂ ଏମିତି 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 ଏମିତି। ଇନଫ୍ୟାକ୍ଟ ମୋତେ ଯାହା ମନେ ପଡ଼ୁଛି, ବୋଧେ ଲୁବୁନ୍ଙ୍କୁ ପଚାରିଲେ ଜଣାପଡ଼ିବ, ସତ କି ମିଛ ମୁଁ ଜାଣିନି, ଟାଇଟଲ୍ ସଙ୍ଗଟି ମଧ୍ୟ, ଟାଇଟଲ୍ଟି ବି ମଧ୍ୟ ମୁଁ ଦେଇଛି। ଆମେ ଗୋଟେ ଗୁଲି ଖଟିରେ ବସିଥିଲୁ ଲୁବୁନ୍ ଙ୍କ ଘରେ, ସେଠି ତାର କିବୋର୍ଡ଼ ଅଛି, ତାଙ୍କର ସବୁ ଅଛି, ଆଉ ଟୁବୁନ୍ ମହା କାର୍ଟୁନ୍, ଆମେ ସବୁ ବସିଛୁ। ପ୍ରୀତିଶ ଆମର ଯିଏ ଲାଲଟୁ ମୋ ସାନ ଭାଇ, ସିଏ ବସିଛି। ଆମେ ସବୁ ଖଟି କରୁଛୁ ବସିକି ତାଙ୍କ ରୁମ୍ରେ, ସନ୍ଧ୍ୟା ହେଇଯାଇଛି, ଗୁଲି ଖଟି ଚାଲିଛି ଏବଂ ତା ଭିତରେ ହଠାତ୍ ମୁଁ ହିଁ ନିଜେ ହିଁ ବୋଧେ ଟାଇଟଲ୍ଟି କହିଲି ଆଣ୍ଡ ବାୟ ଦ ଇଏ ସାଙ୍ଗେ ସାଙ୍ଗେ ମୋ ମୁହଁରୁ କ'ଣ ଗୋଟେ ବାହାରିଲା ଏବଂ ଟାଇଟଲ୍ ସଙ୍ଗଟି ସାଙ୍ଗେ ସାଙ୍ଗେ ସେଇଠି ଗୁଣୁଗୁଣୁ ଗୁଣୁଗୁଣୁ ସମସ୍ତେ କହିଲେ ଲକ୍, ଆମ ଟାଇଟଲ୍ ଏଇଟା ହେଇଗଲା। ଆଣ୍ଡ ତାପରେ ଡିସାଇଡ଼୍ କଲୁ ଯେ ଟ୍ରାକ୍ଟି କରିବୁ ଏବଂ ତାପରେ ତ ଆପଣ ଜାଣିଛନ୍ତି ହ୍ୟୁମାନ୍ ସାଗର ଏବଂ ଦୀପ୍ତି ରେଖାକୁ ତୋ କାହାଣୀରେ ତୋରି ନା ହେଲା। ଆଉ
ସାର୍, ଆପଣ ଯେତେବେଳେ ବି ଯେଉଁ ଗୀତ ଗୁଡ଼ିକ କରିଦିଅନ୍ତି ନା, ସେଇ ଗୀତ ଗୁଡ଼ିକ କଣ୍ଟ୍ରୋଭର୍ସିରେ ଯାଏ। ସେମିତି ଏଇ ତୋ କାହାଣୀରେ ମୋର ନାଁରେ ଗୀତ ଗୁଡ଼ିକ ଯେତେ ବି ଅଛି।
କଣ୍ଟ୍ରୋଭର୍ସିରେ ଯିବ ନା? କଣ୍ଟ୍ରୋଭର୍ସି ଗଲେ ତ ହିଟ୍ ହିଁ ହୁଏ ନା।
ଦେଖନ୍ତୁ, କଣ୍ଟ୍ରୋଭର୍ସି ଆମେ ତିଆରି କରୁନା, ଆମେ ଗୋଟେ ଫନି ମୋମେଣ୍ଟ ତିଆରି କରୁ, ଗୋଟେ ଖୁସିଟେ କି ଗୋଟେ କିଛି କ୍ଲିକ୍ ଲାଇନ୍ ଖୋଜୁ। କ୍ଲିକ୍ ଲାଇନ୍ଟା କିଛି ଝଟକା ନ ଲାଗିଲେ କାନକୁ ଆପଣ ଗୀତ ଶୁଣିବେନି। ତେଣୁ ଏଥିରେ ସିବିଆଇ ତଦନ୍ତ ଉପରେ ଗୋଟେ ଖେଳ କରିଛୁ। ଆମର ଡକ୍ଟର ନିର୍ମଳ ନାୟକ ଖେଳ କରିବାରେ ଧୁରନ୍ଧର, ସେ ଖେଳ କରିଛନ୍ତି। ଦେଖାଯାଉ କ'ଣ ହେବ। ତାରିକ ଅଜିଜ ଏବଂ ଅର୍ପିତା ଗାଇଛନ୍ତି। ସେ ଗୀତଟି ଲୁବୁନକୁ ଭାରି ମ୍ୟାଚ୍ କରିବ, କାରଣ ମୁଁ ଯେତେବେଳେ ବି କିଛି ଗୋଟେ ଯା ମୁହଁରେ କପଡ଼ା କି କ'ଣ ଗୋଟେ ଉତ୍ପଟାଙ୍ଗ ଗୀତ କରେ, ଲୁବୁନ୍ ମୋ ମାନେ ଆଗ ସେ ହସିବ, କହିବ ଦାଦା ପୁଣି ଆମେ ଫସିଲେ। ଆଉ ମୁଁ ଭାଇ ଫସିବା କ'ଣ, ଦେଖ ଆମେ ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଆସିଛେ, ତ ଏଣ୍ଟରଟେନ୍ ଆମେ ରୋମାଣ୍ଟିକ୍ ଗୀତ କରୁନେ କି? ମୁଁ ଯେମିତି ରେ ମନ ହଉ କି ହାୟ ରେ ହାୟ ତୋର ଚେହେରା ହଉ କି ନୂଆ ସାୟରୀ ହଉ କି ଯେକୌଣସି ମୋର ରୋମାଣ୍ଟିକ୍ ଗୀତ ଆପଣ ଧରିଦିଅନ୍ତୁ, ସକାଳର ପହିଲି ଗାଡ଼ି, ଯେକୌଣସି ରୋମାଣ୍ଟିକ୍ ଗୀତ ଆମେ ରୋମାଣ୍ଟିକ୍ ବି କରୁଛୁ, ବଟ୍ ସିନେମାରେ ଗୋଟେ ଗୋଟେ ଜାଗାରେ ଦରକାର ପଡ଼େ ଆମକୁ ଟିକେ ଫଙ୍କି ୱାର୍ଡ଼, ଆମକୁ ଟିକେ କମର୍ସିଆଲ ଲାଇନ୍ ଦେବା ପାଇଁ। ତ ଏ ମୋତେ ଲାଗୁଛି ସିବିଆଇ ତଦନ୍ତ ହେବ, ଇଏ ୟା ପରେ ବୋଧେ ୟା ଲୁବୁନ୍ ଘରେ ବୋଧେ ରେଡ୍ ଫେଡ଼୍ ହେବ, କାହିଁକି ନା ବହୁତ କମେଡ଼ି ହେଇଛି ସେ ଗୀତରେ ଏବଂ ବହୁତ ସୁନ୍ଦର ତାରିକ ଅଜିଜ ଏବଂ ଅର୍ପିତା ଗାଇଛନ୍ତି ସେ ଗୀତଟି। ଆରେ ଧନ ଧନ କହି ଯଦି ଆଉ କାହାକୁ ମନ ଦବ, ଜାଣିଥା ତମ ନାଁରେ ସିବିଆଇ ତଦନ୍ତ ହବ। ତ ଗୋଟେ ଟ୍ୟାଗ୍ ଲାଇନ୍ ସବୁବେଳେ ମାମୁଁ ଗୋଟେ କେଞ୍ଚି ଦିଅନ୍ତି ସବୁବେଳେ। ଏଥର ମାମୁଁ କରିଛନ୍ତି ସିବିଆଇରେ ତଦନ୍ତ ହବ।
ଆପଣଙ୍କର ସବୁ ଗୀତ ଗୁଡ଼ିକରେ ପ୍ରାୟତଃ ଝିଅମାନଙ୍କ ସହିତ ଛେଡ଼ଖାନି ବାଲା ଗୀତ ଥିବ, ପୁଅମାନଙ୍କ ସହିତ ବି ଛେଡ଼ଖାନି ବାଲା ଗୀତ ଅଛି।
ଅଛି ନା, ଅଛି ନା।
ଆଚ୍ଛା, ମନ ମୋ କାହାଣୀରେ ତୋର ନାଁରେ ସେମିତି ଅଛି ଗୀତ, ଏମିତି ପୁଅମାନଙ୍କୁ ଛେଡ଼ଖାନି ବାଲା ହଉ, ଝିଅମାନଙ୍କୁ ଛେଡ଼ଖାନି ବାଲା ହଉ, ଅଛି ନା?
ହଁ, ଛେଡ଼ଖାନି ବାଲା ତ ଗଲା, ସେ ଯେଉଁ ସିବିଆଇ ତଦନ୍ତ ଗଲା ମୁଁ ଆପଣଙ୍କୁ କହୁଥିଲି ଯେଉଁଟା। ତାପରେ ବିନା ଛେଡ଼ଖାନି ବି ଅଛି। ମାନେ ସମସ୍ତେ କହନ୍ତି ଯେ ମେଢ଼ ଆଇଲା, କଟକରେ ଗୋଟେ ମେଢ଼ ଆଇଲା ମାନେ ମେଢ଼ ଉପରେ ହଜାର ହଜାର ଗୀତ ହେଇଛି, ଆପଣ ଜାଣିଥିବେ, ବୁଲିବାଲିକିରି ଆଇଲାରେ କଟକିଆ ମେଢ଼, ଅମୁକ ମେଢ଼, ସମୁକ ମେଢ଼। ଆମେ ଗୋଟେ କରିଛୁ ରଙ୍ଗିଲା ମେଢ଼। ରଙ୍ଗିଲା ମେଢ଼ କ'ଣ ନା ଲୁବୁନ୍ ନିଜେ ତାକୁ ଗୋଟେ ଆମେ କରିଦେଇଛୁ ଯେ ଆଇଲାରେ ଆଇଲା ବୁଲିବାଲି ଆଇଲା ରଙ୍ଗିଲା ମେଢ଼, ତାକୁ ଗୋଟେ ଆମେ ଗୀତ କରିଛୁ। ଏବଂ ତାର ଓପନିଂ ଯେତେବେଳେ ଲୁବୁନ୍ ପଶୁଛି, ସେଇଟା ଗୋଟେ ଘୋଗା କରିବା ପାଇଁ ଲୁବୁନ୍ କହିଲା ଦାଦା ଆପଣ ତ ନିଜେ ଗାଇବେ ଏଟାକୁ। ଆଉ ତେଣୁ ଯେହେତୁ ମୋ ଟିମ୍ବର, ମୁଁ ଗୀତ ଗାଇବାଟା ମୋ ଟିମ୍ବର ଆଉ ତାର ଆକ୍ଟିଂ ମ୍ୟାଚ୍ କରେ ଆଗରୁ ମଧ୍ୟ, ତେଣୁ ଏଇଟା ମଧ୍ୟ ମ୍ୟାଚ୍ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଗୀତଟି ନିର୍ମଳ ନାୟକଙ୍କ ଲେଖା, ମୁଁ ଗାଇଛି, ବୁଲିବାଲି ଆଇଲା ରେ ନାନେ ରଙ୍ଗିଲା ମେଢ଼, ଏ ଗୀତ।
ସାର୍, ଏଇ ରଙ୍ଗିଲା ମେଢ଼ରେ ମାନେ ଲୁବୁନ୍ ଭାଇଙ୍କ ଏଥରକ ଆମେ 2024ରେ ବାରାତିଟା ଏମିତି ଯିବ ନା ନାଇଁ? ଏଇ ଗୀତଟା ବାଜିବ, ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରିବେ, ଖାସ କରି ତାଙ୍କ ବାହାଘରରେ ଏଇ ଗୀତଟି ବାଜିବ, ହବ ନା?
ଦୁଇ ତିନିଟା କ୍ୱେଶ୍ଚନ୍ ରହିଯାଇଛି ମଣିଷଙ୍କ ମନରେ, ଯେମିତି ଆମର ଯେମିତି ଦେଶ ପାଇଁ ରହିଯାଇଛି ରାହୁଲ ଗାନ୍ଧୀ କେବେ ବାହା ହେବେ, ସଲମାନ ଖାନ କେବେ ବାହା ହେବେ, ଓଡ଼ିଶାର ସେମିତି ଗୋଟେ ପ୍ରଶ୍ନ ରହିଯାଇଛି ଯେ ଲୁବୁନ୍ କେବେ ମେଢ଼ ନେଇକି ବାହାରିବେ, ଆମେ ପଛରେ ଗୋଟେ ଘୋଗା କରିବୁ। ସେ ପ୍ରଶ୍ନ ଅଛି। 2024ରେ ଭଗବାନ କରନ୍ତୁ ଆମେ ମେଢ଼ ନେଇ ବାହାରିବା, ଘୋଗା କରିଦେଇ ଗୋଟେ କେଉଁଠି ଯଦି ଏବେ ଓଡ଼ିଶାରେ ନାହିଁ ନା, ପାଖାପାଖି କଲିକତା, ବିହାର ଫିହାର ଯେଉଁଠି ହେଲେ ଉଠେଇ ଆଣିବା ଆଉ କ'ଣ।
ଆଚ୍ଛା, ତାମାନେ ଓଡ଼ିଶାରେ କେହି ଝିଅ ନାହାନ୍ତି?
ନା, ମିଳିବେ, ମିଳିବେନି, ସିଡିଏରେ ମିଳିଯିବେ, ଖୋଜୁନି ଠିକ ଭଲରେ। ଆଉ
ଏଇ ଗୀତଟି ବାଜିବ ରଙ୍ଗିଲା ମେଢ଼।
ରଙ୍ଗିଲା ମେଢ଼ ବାଜିବ, ଯେଉଁଦିନ ଫାଇନାଲ୍ କରିବ ଫାଷ୍ଟ ଏଇଟା ବଜେଇକି ଇଣ୍ଟ୍ରୋଡକ୍ସନ୍ କରିବା ଆମେ।
ଆଚ୍ଛା, ମୋ କାହାଣୀରେ ତୋରେ ନା ସିନେମାର କାହାଣୀ ତ ଆପଣ ଶୁଣି ଦେଇଛନ୍ତି, କେମିତି କ'ଣ ଥିଲା ଆଉ କାହାଣୀକୁ ନେଇକରି କାହାଣୀ ୱାଇଜ୍ ଗୀତ ଗୁଡ଼ିକ ବି ସଜେଇବାକୁ ପଡ଼େ, କେମିତି କ'ଣ ଥିଲା? ଡିଫିକଲ୍ଟ ଥିଲା ନା ନାଇଁ? ଏଇଟା ବି ଇଜିରେ କରିଦେଇଛନ୍ତି, ଯେମିତି ସବୁବେଳେ ବିନ୍ଦାସ ମୁଡ଼ରେ ଥାଆନ୍ତି, ତ ଏଇଟା ବି ବହୁତ ଇଜି ହେଇଛି।
ଗୋଟେ ମଜା କଥା କହୁଛି, କେବେ ହୁଏତ କେହି କହିନଥିବେ ଯେ ଗୋଟେ ଇଜି ଗୀତ କରିବା ହେଉଛି ସବୁଠୁ ଡିଫିକଲ୍ଟ, ଗୋଟେ ଇଜି ସବଜେକ୍ଟ କରିବା ହେଉଛି ସବୁଠୁ ଡିଫିକଲ୍ଟ, ଗୋଟେ କମ୍ପ୍ଲିକେଟେଡ଼ ଜିନିଷଟେ କରିବା ବହୁତ ଇଜି, ଗୋଟେ ମାନେ ଏମିତି ଟ୍ୟୁନ୍ଟେ କରିବା ଯେଉଁଟାକି ବହୁତ କମ୍ପ୍ଲିକେଟେଡ଼ ସେଇଟା ହୁଏତ ଇଜି, କିନ୍ତୁ ଗୋଟେ ଇଜି ଟ୍ୟୁନ୍ଟେ କରିବା ଭାରି କଷ୍ଟ। କାହିଁକି ନା ଇଜି ଜିନିଷଟା ଯେଉଁଟାକି ଲୋକମାନେ ହ୍ୟାମରିଂ ହେବ, ଲୋକଙ୍କ ଭିତରେ ଲୋକ ଗୁଣୁଗୁଣେଇବେ, ସେଇଟା ତିଆରି କରିବା ପାଇଁ ବେଶୀ କଷ୍ଟ ଲାଗେ, ସବୁ ସରିଯାଇଛି। ତେଣୁ ଆପଣ କେବେ ଭାବିବେନି ଯେ ଆମେ ଯେଉଁ ପର୍ଦ୍ଦା ପଛରେ ଯେଉଁମାନେ ବି ଅଛୁ, ମୁଁ ହୁଏ, ଲୁବୁନ୍ ହୁଅନ୍ତୁ, ଟୁବୁନ୍ ହୁଅନ୍ତୁ, ନିର୍ମଳ ନାୟକ, ପ୍ରତ୍ୟୁଷ, ଯେଉଁମାନେ ସବୁ କାମ କରିଛନ୍ତି, ଆମର କ୍ୟାମେରାମ୍ୟାନ୍, ଆମର ଯେଉଁ ୟୁନିଟ୍ କାମ ଖଟିଛୁ, ଆମେ ବହୁତ ଖଟିଛୁ ଏବଂ ସ୍ପେସିଆଲି ଏଥିପାଇଁ ଆହୁରି ଖଟିଛୁ ଯେ ଲୁବୁନ୍ କାମ କରୁଛି, ଲୁବୁନ୍ ହିରୋ ହିସାବରେ ଆସୁଛି ଏବଂ ତା ପାଇଁ ଆମର ପର୍ସନାଲି ଆମର ଗୋଟେ ୱିକ୍ ପଏଣ୍ଟ, ତା ପାଇଁ ଆମର ଗୋଟେ କେଉଁଠି ନା କେଉଁଠି ଆମର ସଫ୍ଟ କର୍ଣ୍ଣର ରହିବ ତା ପ୍ରତି। ଗୋଟେ ଆର୍ଟିଷ୍ଟ ଆମେ ଦୁଇ ଜଣ ଯାକ, ଗୋଟେ ସାଙ୍ଗ, ଆମେ ଗୋଟେ ଭାଇ ଭଳିଆ। ସୋ ଆମେ ସମସ୍ତେ ଖଟିଛୁ ଆଣ୍ଡ ସବଜେକ୍ଟ ମୋତେ ବହୁତ ପସନ୍ଦ ଆସିଛି, ତା ଭିତରେ ଇନଭଲ୍ଭ। ବାକି ରହିଲା ରିଲିଜିଂ ଡେଟ୍କୁ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସାରା ଓଡ଼ିଶାବାସୀ ଯେଉଁମାନେ କହୁଛନ୍ତି ସିନେମା କମର୍ସିଆଲ ସିନେମା ହେଉନି, ସିନେମା ଭଲ ହେଉନି, ଆପଣମାନେ ଆସନ୍ତୁ। ତ ମୋ ତରଫରୁ ଏଇଟା ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଆସନ୍ତା 5 ତାରିଖ ଦିନ, ମାନେ ଜାନୁଆରୀ 5ରେ ଆପଣ ସମସ୍ତେ ନୂଆ ବର୍ଷ ତ ମନେଇଥିବେ, ଘୋ ଘା କରୁଥିବେ, ପିକନିକ୍ ଫିକନିକ୍ ସବୁ ସରିଥିବ। 5 ତାରିଖ ଦିନ ମେଢ଼ ଦେଖିବାକୁ ଆସ, ମାନେ ମେଢ଼ ମାନେ ଲୁବୁନକୁ ଦେଖିବାକୁ ଆସନ୍ତୁ, ଘୋ ଘା କରିବା। ମୁଁ ଥିବି, ସମସ୍ତେ ଥିବେ। ସିନେମା ହଲ୍ରେ ସିନେମା ପଡ଼ୁଛି ମୋ କାହାଣୀରେ ତୋରି ନାଁ। ଆପଣମାନଙ୍କ ସମସ୍ତଙ୍କ କାହାଣୀରେ ଆମେ ନାଁ ଲେଖିବାକୁ ଚାହୁଁଛୁ। ଆସନ୍ତୁ, ଜଏନ୍ କରନ୍ତୁ।
ରଙ୍ଗିଲା ମେଢ଼ଟା ସେମିତି ଗୋଟେ ଇତିହାସ ରଚିବ କି, ଯେମିତିକି ବାରାତି ସଙ୍ଗ ହେଇଯିବ ଆଣ୍ଡ କେଉଁ କଲେଜର ଫଙ୍କସନ୍ ନେଇ ଗୀତ ବାଜିବ, ପୁରା ଘୋଘା ହେଇକି ଡ୍ୟାନ୍ସ ଫ୍ୟାନ୍ସରେ ହେବ?
ନିହାତି ଭାବରେ ହେବା ତ ଉଚିତ, ସ୍ୱପ୍ନ ଦେଖିବା ଏବଂ
ଦାଦା ଏଇ ଗୀତରେ ଡ୍ୟାନ୍ସ କଲେଣି ନା ନାଇଁ?
ହଁ, ଦାଦା ତ କରିନି। ଦାଦା ସେଦିନ 5 ତାରିଖ ଦିନ କରିବ। ତାପରେ ଫାଇନାଲି ଯେଉଁଦିନ ଲୁବୁନର ମେଢ଼ ଉଠିବ କରିବା, ଆଉ କ'ଣ।
ଆପଣଙ୍କୁ କେବେ ଲୁବୁନ୍ ଭାଇ ଅଫର୍ ଦେଇନାହାନ୍ତି କି ସିନେମାରେ ଆପଣ ବି ଅଭିନୟ କରନ୍ତୁ? ସବୁବେଳେ ତ ବିନ୍ଦାସ ମୁଡ଼ରେ ରହୁଛନ୍ତି, ମୁଁ ତ କହିଦେଇଛି, ବାରମ୍ବାର ମୁଁ କହୁଛି ଆପଣଙ୍କୁ ଅଭିନୟ କରିବା।
ମୋର ପ୍ରଥମ ଅଭିନୟ ହିଁ ଲୁବୁନ୍ କରେଇଛନ୍ତି। ଯେତେବେଳେ ମୁଁ ଅଭିନୟ କରି ହିଁ ନାହିଁ କେବେ ଜୀବନରେ, ମୋତେ ଗୋଟେ ଜ୍ୟାକେଟ୍ ପିନ୍ଧେଇ ଦେଲା, ତାର ନିଜର ଜ୍ୟାକେଟ୍, ଟୋପି ଗୋଟେ ଗଳେଇ ଦେଇକିରି, କଳା ଚଷମା ପିନ୍ଧେଇକି, ତୋର କଞ୍ଚା ହଳଦୀ ଦେହଟା ଗୋର, ମୋତେ ଅଭିନୟ କରେଇବା ସେଇ ଶିଖେଇଛି। ତାପରେ ପୁଣି ଯବାନୀର ମଜା ଲେଇଲେ, କେଉଁ କେଉଁଥିରେ ମୋତେ ସେ ନ ଡାକେ। ମୁଁ କହେ, ଭାଇ ମୋତେ ମାରୁଛୁ କାହିଁ? ଗୋଟେ ହୋଲି ଗୀତ କରିଦେଲା ମଝିରେ। ମୁଁ କାହିଁ ଡାକୁଛୁ? ନା ଦାଦା, ଆପଣ ଲକି, ଆସନ୍ତୁ ବସନ୍ତୁ। ଯାଇ ଚାଲ, ଆମର ବି ସଉକ ଲାଗୁଛି ଗୋଟେ ସାଙ୍ଗ ହେଇକିରି।
ସବୁବେଳେ ଆପଣଙ୍କୁ ଲକି ବୋଲି କହିଛନ୍ତି। ତାଙ୍କର ଯେଉଁ ସିନେମାଟି ଆଗକୁ ଆସୁଛି, ଜାନୁଆରୀ 5 ତାରିଖରେ ଆସୁଛି, ଆପଣମାନେ ତ ଯିବେ ଦେଖିବା ପାଇଁ। ତ ସେଇ ଲକି ସାବ୍ୟସ୍ତ ହେବ, ଦର୍ଶକଙ୍କର ଭଲ ପାଇବା ବହୁ ମାତ୍ରାରେ ମିଳିବ, ଆପଣଙ୍କୁ ଲାଗୁଛି?
ଆମେ ସମସ୍ତେ ହେଉଛୁ ଈଶ୍ୱର ବିଶ୍ୱାସୀ, ଲୁବୁନ୍ ବି, ମୁଁ ବି, ଏବଂ ଆମେ ସମସ୍ତେ ହେଉଛୁ କାମ କଲାବାଲା ଲୋକ, ଏମିତି ନୁହେଁ ଯେ ବସି ଗପିଲା ବାଲା। ମୁଁ ଭାରି ପ୍ରାକ୍ଟିକାଲ କଥାଟେ କହୁଛି। ତେଣୁ ଆମ ମେହନତ ଆପଣଙ୍କ ପାଖରେ ରହିଲା, ଦର୍ଶକଙ୍କ ପାଖରେ ଆମେ ଆପଣଙ୍କ ପାଦରେ ଆମ ମେହନତଟି ସମର୍ପଣ କରିଦେଲୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଆମକୁ ଦରକାର। ମୁଁ ଆଶା କରୁଛି, ଲୁବୁନ୍, ମୁଁ, ଆମ ଟିମ୍, ଆମେ ସବୁ ଆଶା କରୁଛୁ ଯେ ସିନେମାଟି ବହୁତ ଭଲ ଚାଲିବ। ବାକି ରହିଲା ଆପଣମାନେ ଭଗବାନ, ଆପଣ ଦର୍ଶକ, ଆପଣଙ୍କ ଆଶୀର୍ବାଦ ଦରକାର।
ଧୀରେ ଧୀରେ ପୁରୁଣା ଜିନିଷ ସବୁ ଲୋପ ପାଇ ବସିଲାଣି, ଶବ୍ଦ ଗୁଡ଼ିକ ବି ଆଉ ଆମେ ସେଇ ଶବ୍ଦ ଶୁଣିବାକୁ ପାଉନୁ। ସେମିତି ଏଇ ସିନେମାର ସେମିତି କିଛି ଅଛି କି ପୁରୁଣା ଢଗ, ପୁରୁଣା ଶୈଳୀ, ପୁରୁଣା କଥାବାର୍ତ୍ତାକୁ ନେଇକି ଗୀତ ଗୁଡ଼ିକ ଅଛି, ଯେଉଁଟାକି ଆମ ସ୍ମୃତି, ଯେମିତି କହିଛନ୍ତି ସବୁ ଗୀତ ଗୁଡ଼ିକ ସ୍ମୃତି ହେଇଯାଇଛି, ତ ଏଇ ଗୀତ ଗୁଡ଼ିକ ସେମିତି ପୁରା ଚିରାଚରିତ ସ୍ମୃତି ହେଇଯିବ ଆଣ୍ଡ ପୁରା ମାର୍କେଟରେ ବୋବାଲ କରିବ?
ସ୍ମୃତି ହେଲା ପରେ କହିବି। ଏବେ ତ ଆମେ ତିଆରି କରିକିରି ଅଣ୍ଡାଟି ଜଷ୍ଟ ମାନେ କଢ଼େଇରେ ପକେଇଛୁ। ତାପରେ ଆଗକୁ ସେଇଟା ଭଜା ହେବ କି ଫ୍ରାଏ ହେବ କି ତାପରେ ଅମଲେଟ୍ ହେବ, ବଏଲ୍ ହେବ, କ'ଣ ଗୋଟେ ହେଇଯାଉ। ତାପରେ ଲୋକଙ୍କୁ କହିବେନି, ଲୋକ ନିଜେ କହିବେ ଯେ ହଁ, ଏଇ ଗୀତଟି ଦାଦା ଆପଣଙ୍କର ମନେ ରହିଗଲା। ତେଣୁ ଆମେ ହେଉଛୁ ଏଫର୍ଟ ଦେଇଛୁ, ମନ ଦେଇକିରି କାମ କରିଛୁ, ସମସ୍ତେ ପୁରା ଟୋଟାଲ୍ ୟୁନିଟ୍ କାମ କରିଛୁ। ଆଶା କରୁଛୁ ନିଶ୍ଚୟ କିଛି ନା କିଛି ବହୁତ ଭଲ ରେଜଲ୍ଟ ଆଶା କରୁଛୁ। ଜାନୁଆରୀ ମାସ ସମସ୍ତଙ୍କ ପାଇଁ ଶୁଭ ହେଉ।
ଶେଷରେ ମୁଁ କହିବି ଯେ କଞ୍ଚା ହଳଦୀ ଗୀତ ଷ୍ଟାଇଲରେ ଦର୍ଶକଙ୍କୁ ମାନେ ଆପଣ କହୁଛନ୍ତି କି ସିନେମା ହଲ୍ ଆସିବେ 5 ତାରିଖ ଦିନ, ଜାନୁଆରୀ 5ରେ ରିଲିଜ୍ ହେଉଛି ମୋ କାହାଣୀରେ ତୋର ନାଁ ସିନେମା ଦେଖିବା ପାଇଁ।
ହରେ ଆସି ଯାଅ ରେ ଭାଇ ଭଉଣୀ, ଆସନ୍ତା 5 ତାରିଖରେ ଦେଖ ଲୁବୁନ୍ ଟୁବୁନ୍ ଖେଳ କରିବେ ତାରା ନେ ନାନେ ଦାଦା ସାଙ୍ଗରେ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଏମିତି ମଜାମସ୍ତି ଆଣ୍ଡ ଏମିତି ଘୋଘା କରିବା ପୁରା 5 ତାରିଖ ଦିନ, ମାନେ ଜାନୁଆରୀ 5 ତାରିଖ ଦିନ ତୋ କାହାଣୀରେ ମୋର ନାଁ ସିନେମା ଦେଖିବାକୁ ଆସନ୍ତୁ ସମସ୍ତେ। ଦାଦା ବି ଆସିବେ, ସମସ୍ତେ ଆସିବେ, ଡ୍ୟାନ୍ସ କହିଛନ୍ତି କରିବେ ବୋଲି। ରହିଲି, ନମସ୍କାର।